ଏବେ ବି ସମାଧାନ ହୋଇନି ଚାଷୀ ସମସ୍ୟା। ହନ୍ତସନ୍ତ ହେଉଛନ୍ତି ଚାଷୀ। ଚାଷୀଙ୍କୁ ମିଳିନି ଟୋକନ। ନୂଆପଡ଼ା ଜିଲ୍ଲାରେ କିଛି ଚାଷୀଙ୍କ ଟୋକନ ମିଳିନଥିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନୂଆପଡ଼ା ଜିଲ୍ଲାରେ 77ଟି ମଣ୍ଡି ଦ୍ୱାରା ଧାନ ସଂଗ୍ରହ ପ୍ରକ୍ରିୟାରେ 51,400 ଚାଷୀଙ୍କଠାରୁ 25,24,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟରେ ଥିଲା। ବର୍ତ୍ତମାନ ସୁଦ୍ଧା 48,603 ଜଣ ଚାଷୀଙ୍କଠାରୁ ମୋଟ 24,33,844 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ଗୋଟିଏ ପଟେ ଟୋକନ ବିଭ୍ରାଟ, ଅନ୍ୟପଟେ ମନ୍ଥର ଗତିରେ ଧାନ କିଣା ଯୋଗୁଁ ମଣ୍ଡି ପ୍ରତି ଚାଷୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ କେନାଲରେ ପାଣି ଆସିବା ପରେ ଚାଷୀମାନେ ରବି ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏପରି ସମୟରେ ଖରିଫ ଧାନ ବିକ୍ରି ହୋଇନଥିବା ଯୋଗୁଁ ଅକାଳରେ ପଡ଼ିଛନ୍ତି ଚାଷୀ। ରବି ଚାଷ ପାଇଁ ମଧ୍ୟ ସାର ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। Bureau report, News Alert 24x7।